ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୁପିରୋସିନ୍ ଅଏଣ୍ଟମେଣ୍ଟ ବିଷୟରେ କହିବି। ମୁପିରୋସିନ୍ ଅଏଣ୍ଟମେଣ୍ଟର ୟୁଜେସ୍, ଷ୍ଟ୍ରେନ୍ଥ, ସାଇଡ୍ ଏଫେକ୍ଟ ଆଉ ଆପଣ ଏହାକୁ କିପରି ଭାବେ ବ୍ୟବହାର କରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ତ ପୁରା ଫ୍ରି, କିନ୍ତୁ ମୋତେ ମୋଟିଭେସନ୍ ମିଳିବ। ମୁପିମେଟ୍ ଅଏଣ୍ଟମେଣ୍ଟର ମେନ୍ କେମିକାଲ କମ୍ପାଉଣ୍ଡ ହେଉଛି ମୁପିରୋସିନ୍ ଅଏଣ୍ଟମେଣ୍ଟ। ମୁପିରୋସିନ୍ ଏହା ଏକ କାର୍ବକ୍ସି ଏସିଡ୍ କ୍ଲାସର ଆଣ୍ଟିବାୟୋଟିକ୍ ମେଡିସିନ, ଯାହାକି ବ୍ୟାକ୍ଟେରିଆ ଭିତରେ ଥିବା ପ୍ରୋଟିନ୍ ତିଆରି କରିବା କ୍ଷମତାକୁ ନଷ୍ଟ କରିଥାଏ। ଏହା ଉଭୟ ଗ୍ରାମ ପଜିଟିଭ ଓ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଉପରେ କାମ କରିଥାଏ। ମୁପିରୋସିନ୍ ଅଏଣ୍ଟମେଣ୍ଟର ୟୁଜେସ୍ ହେଉଛି, କେଉଁ ଜାଗାରେ ଓପନ୍ ୱୁଣ୍ଡ ବା ଘା ହୋଇଛି, ରକ୍ତ ବାହାରିଛି, ଯେପରି ଶରୀରରେ କେଉଁ ଜାଗାରେ କଟିଯାଇଛି ବା ମାଡ଼ ହୋଇଯାଇଛି, ସେ ଜାଗାରେ ୟାକୁ ବ୍ୟବହାର କରାଯାଏ। ପୋଷ୍ଟ ସର୍ଜରୀ, କୌଣସି ଆପଣଙ୍କ ଶରୀରରେ ଅପରେସନ୍ ହୋଇଛି, ସେ ଜାଗାରେ ଡାକ୍ତର ଏହାକୁ ପ୍ରେସକ୍ରାଇବ୍ କରିଥାନ୍ତି। ଡାଇବେଟିକ୍ ପେସେଣ୍ଟ କ୍ଷେତ୍ରରେ ଘା ଠିକ୍ ସେ ଶୁଖେ ନାହିଁ, ସେ ଜାଗାରେ ବି ମୁପିରୋସିନ୍ ଅଏଣ୍ଟମେଣ୍ଟର ବ୍ୟବହାର କରାଯାଏ। ଇମ୍ପେଟିଗୋ ନାଁରେ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଯେଉଁଥିରେ ହଳଦିଆ ରଙ୍ଗର ଫୁକା ଆମ ପାଟିର ତଳ ଭାଗରେ, ହାତରେ ଆଉ ଗୋଡ଼ରେ ଦେଖାଯାଏ। ସେ ଜାଗାରେ ବି ମୁପିରୋସିନ୍ ଅଏଣ୍ଟମେଣ୍ଟ ୟୁଜ୍ ହୁଏ। ଫଲିକୁଲାଇଟିସ୍, ଆମ ଶରୀରର ଚର୍ମରେ ଥିବା ବାଳର ମୂଳରେ କିଛି ଧଳା ଫୁକା ହୁଏ, ତାହା ଆମକୁ ବହୁତ ଦରଜ ହୁଏ, ତାହାକୁ ଫଲିକୁଲାଇଟିସ୍ କୁହାଯାଇଥାଏ। ସେ ଜାଗାରେ ବି ମୁପିରୋସିନ୍ ଅଏଣ୍ଟମେଣ୍ଟ ଦିଆଯାଏ। ଏହା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ନେମ୍ରେ ଆସେ, ଯେପରି ମୁପିମେଟ୍, ଟି ବାକ୍ଟ, ମୁପି, ବାକ୍ଟୋବାନ୍। ଏସବୁ ଭିତରୁ ମୁପିମେଟ୍ ଓ ଟି ବାକ୍ଟ ଏହାର ପପୁଲାର ବ୍ରାଣ୍ଡ ନେମ୍। ଏହାର ଯଦି ଆମେ ପ୍ରାଇସ୍ ଜାଣିବା, ତାହେଲେ ଏହା 100ରୁ 135 ଟଙ୍କା ମଧ୍ୟରେ ମିଳିଯାଏ। ମୁପିମେଟ୍ ଅଏଣ୍ଟମେଣ୍ଟର ଷ୍ଟ୍ରେନ୍ଥ ହେଉଛି 2% weight by weight। ମୁପିରୋସିନ୍ ଅଏଣ୍ଟମେଣ୍ଟକୁ କିପରି ଭାବେ ବ୍ୟବହାର କରିବେ? ପ୍ରଥମେ ଘା ହୋଇଥିବା ଜାଗାକୁ ବେଟାଡିନ୍ ଲୋସନରେ କ୍ଲିନ୍ କରନ୍ତୁ। ଯଦି ସେଥିରେ କିଛି ପସ୍ ଅଛି ବା ପୂଜ ଅଛି, ତାକୁ ଆପଣ ବାହାର କରିଦିଅନ୍ତୁ। ତାପରେ ଆପଣ ମୁପିରୋସିନ୍ ଅଏଣ୍ଟମେଣ୍ଟ ଲଗାନ୍ତୁ। ନୂଆ ଘା ହୋଇଛି, ତାହେଲେ ଏହା 2ରୁ 3 ଦିନ, ମ୍ୟାକ୍ସ ଟୁ ମ୍ୟାକ୍ସ 5 ଦିନରେ ଭଲ ହେଇଯିବ। ମୁପିମେଟ୍ ଅଏଣ୍ଟମେଣ୍ଟ ବହୁତ ସେଫ୍ ଡ୍ରଗ୍, କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ କୁଣ୍ଡିଆ ହେବା, ସ୍କିନ୍ ରେଡନେସ୍ ହେବା, ସ୍କିନ୍ରେ ରେସେସ୍ ଆସିବା, ଏଇଭଳି ସାଇଡ୍ ଏଫେକ୍ଟ ଆପଣ ଯଦି ଦେଖୁଛନ୍ତି, ତାହେଲେ ଏଇ ଅଏଣ୍ଟମେଣ୍ଟ ଲଗାଇବା ବନ୍ଦ କରନ୍ତୁ ଓ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ଘା ବହୁତ ପୁରୁଣା ହେଲାଣି, ବହୁତ ଦିନ ହେଲାଣି ସେ ଘା ଶୁଖୁନାହିଁ, ତାହେଲେ ସେ ଜାଗାରେ ଆପଣ ମୁପିମେଟ୍ କ୍ରିମ୍ ଲଗାଇବା ସହିତ ଆପଣ କିଛି ଆଣ୍ଟିବାୟୋଟିକ୍ସ ନିଅନ୍ତୁ। ଆପଣ କେଉଁ ଆଣ୍ଟିବାୟୋଟିକ୍ ନେବେ, ତାର ବିଷୟରେ ମୁଁ ଆଗକୁ ଗୋଟିଏ ଭିଡ଼ିଓ ବନେଇବି। ସେଥିଲାଗି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।